ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଭ୍ଲଗ୍ଟା ମୋ ପାଇଁ ବହୁତ ଖୁସିର ଭ୍ଲଗ୍, କାହିଁକିନା ଆମେ ଆଜି ବାହାରିଛୁ କାହ୍ନା ପାଖକୁ। ତ ବହୁତ ଦିନ ହେଲା କାହ୍ନା ପାଖକୁ ଆସିବି ବୋଲି ଆସିପାରୁନଥିଲି। କାହ୍ନାର ଡୋରି ଲାଗିନଥିଲା କି କାହ୍ନା ବି ମୋତେ ଡାକିନଥିଲା ତା ପାଖକୁ। ତ ଫାଇନାଲି ରଜରେ ଆଜି କାହ୍ନାର ଡୋରି ଲାଗିଲା ମୋ ପାଇଁ। ଯାହା ବି ହଉ ମୁଁ ଆସିଲି। ଇଏ ତ ଆଗରୁ ବହୁତ ଥର ଆସିଥିଲି, କିନ୍ତୁ ମୁଁ ଆସିନଥିଲି। ଫାଇନାଲି ମୁଁ କ୍ଷୀରଚୋରା ଗୋପୀନାଥରେ ପହଞ୍ଚି ଯାଇଥିଲି ଆଜି। ମନ୍ଦିର ଭିତରକୁ ପଶିସାରିବା ପରେ ମୋତେ ବହୁତ ଖୁସି ଲାଗୁଥିଲା। ହବି ମୋତେ ପଚାରୁଛନ୍ତି ତ କେମିତି ଲାଗୁଛି। ସତରେ ମୋତେ ବହୁତ ଭଲ ଲାଗୁଥିଲା। କାହ୍ନାକୁ ଦେଖି ସାରିବା ପରେ ନା ମୋ ମନ ପୁରା ଶାନ୍ତି ହେଇଯାଇଥିଲା। କାହ୍ନାକୁ ଦେଖିକି ଆସିବା ପରେ ଆମେ ବାହାରେ ଆସି ଟିକେ ଏଠି ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିବା ପରେ ମୁଁ ଏଠି ଗଲି କାହ୍ନା ପାଇଁ କିଛିଟା ଜିନିଷ ଆଣିବାକୁ। ବହୁତ ଭଲ ଭଲ ଜିନିଷ ବି ଏଠି ଥିଲା। କାହ୍ନା ପାଇଁ କିଛିଟା ଜିନିଷ ନେଇକି ଆସିଲୁ। ତାପରେ ଆମେ ବାହାରିଲୁ ଚାନ୍ଦିପୁର ବେଳାଭୂମି। ଚାନ୍ଦିପୁର ବେଳାଭୂମି ଯିବା ବାଟରେ ଏଠି ଗୋଟେ ହୋଟେଲରେ ଆମେ ଲଞ୍ଚ କରିଥିଲୁ। ତ ଏଠି ଲଞ୍ଚ ସାରିବା ପରେ ଆମେ ବାହାରିଗଲୁ ଚାନ୍ଦିପୁର ବେଳାଭୂମି। ତ ଯିବା ବାଟରେ ଏଠି ବଳରାମଗଡ଼ପୁର ଗୋଟେ ଜାଗା ଥିଲା। ଏଠିକାର ଭ୍ୟୁ ବି ବହୁତ ଭଲ ଥିଲା। ତ ଟିକେ ବୁଲାବୁଲି କରିଦେଲୁ। ତାପରେ ଆମେ ଚାନ୍ଦିପୁର ବେଳାଭୂମି ବାହାରିଗଲୁ। ଯାଇକି ଏଠି ଏଣ୍ଟ୍ରି କଲୁ ଭିତରକୁ। ତ ବହୁତ ଭଲ ଭ୍ୟୁ ଥିଲା, ପୁରା ସୁନ୍ଦର ଜାଗା, ଭଲ ଲାଗିଲା। ତ ମାଇଣ୍ଡ ଫ୍ରେଶ୍ ହେଇଗଲା। ଏଠି ବି ଯାଇକି ଆମେ ଏଠି କିଛିଟା ଖାଇଦେଲୁ। ଖାଇସାରିବା ପରେ ଆମେ କିଛିଟା ଫଟୋ ସୁଟ୍ କଲୁ, ଭିଡ଼ିଓ କଲୁ, ବୁଲାବୁଲି କଲୁ। କରିକି ଆମେ ବାହାରି ଆସିଲୁ ଘରକୁ। ତ ଏଠି ଆସିବା ବାଟରେ ଗୋଟେ ଜାଗାରେ ଆମେ ଗୁପଚୁପ୍ ଖାଇଥିଲୁ। ତ ସମସ୍ତେ ଗୁପଚୁପ୍ ଖାଇସାରି ଆମେ ବାହାରିଲୁ ଘରକୁ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ମିନି ଭ୍ଲଗ୍ରେ।